ଚୀନରେ ବଢୁଥିବା କରୋନା ଭୂତାଣୁ ଏବେ ମହାମାରୀ ଭଳି ବ୍ୟାପି ଚାଲିଛି। ଏହାରି ମଧ୍ୟରେ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଛି। ଏହି ଭୂତାଣୁର ସଂକ୍ରମଣରେ ଚୀନରେ ବର୍ତ୍ତମାନ ସୁଦ୍ଧା 212 ଜଣଙ୍କର ମୃତ୍ୟୁ ହୋଇଛି। 10,000 ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 22,000 ଲୋକଙ୍କ ଉପରେ ବି ଚୀନ ସରକାର ନଜର ରଖିଛନ୍ତି। ଏହି ସମସ୍ତଙ୍କଠାରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଏମାନଙ୍କର ଚିକିତ୍ସା ବ୍ୟବସ୍ଥା ଭିତରକୁ ଅଣାଯିବାକୁ ନିଷ୍ପତ୍ତି ନେଇଛନ୍ତି ଚୀନ ସରକାର। ସେପଟେ ଚୀନର ଉହାନ ପ୍ରୋଭିନ୍ସରେ ଥିବା 600 ଭାରତୀୟଙ୍କୁ ଫେରାଇ ଆଣିବାକୁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଦୁଇଟି ବିମାନର ବ୍ୟବସ୍ଥା କରାଯିବ। ପ୍ରଥମ ଦଫାରେ 315 ଜଣ ଆସିବା ନେଇ ସୂଚନା ରହିଛି। ଚୀନ ସରକାରଙ୍କଠାରୁ ଆଧିକାରିକ ଭାବରେ ସୂଚନା ମିଳିବା ପରେ ଏହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
हाँ, जो हुबे प्रोविंस में जो इंडियन नेशनल्स हैं, जहाँ तक हमारी जानकारी है कि देखिए, कोई रजिस्टर करने का तो सिस्टम है नहीं। रजिस्टर आप करना चाहते हैं, आपकी स्वेच्छा से है, आप अगर करना चाहें तो हमारी जानकारी के हिसाब से 1200 के आसपास इंडियंस होते हैं। ये ध्यान रखिएगा, होते हैं। उसमें से अभी कितना है ये बताना मुश्किल है। हमने जिन लोगों को कांटेक्ट किया है वो है 600 के ऊपर और उनसे पूछा है कि आप लोगों में कितने लोग आप जो स्पेशल फ्लाइट जाएगी उसमें आप जाना चाहें।